2026 ନିର୍ବାଚନ ମମତା ବାନାର୍ଜୀଙ୍କ ନିଦ ହଜେଇ ଦେଇଛି। ଏସ୍ଆଇଆର୍, ସୁପ୍ରିମକୋର୍ଟ, ନିର୍ବାଚନ କମିଶନର, ହୁମାୟୁଁ କବିର, ଏସବୁ ମମତା ବାନାର୍ଜୀଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛନ୍ତି। ଏବେ ନିର୍ବାଚନ କମିଶନରଙ୍କ ଡାକରା ପାଇକରି ଚିଫ୍ ସେକ୍ରେଟାରୀ ହାଜର ହୋଇଛନ୍ତି ଦିଲ୍ଲୀରେ। ସେପଟେ ରାହୁଲ ଗାନ୍ଧୀଙ୍କର ଅକଥନୀୟ ବ୍ୟବହାର, ରାହୁଲ ଗାନ୍ଧୀଙ୍କର କଦର୍ଯ୍ୟ ବ୍ୟବହାରକୁ ନେଇକି ଲୋକପ୍ରିୟତା ଖସୁଛି ଏବଂ 17 ଦିନ ପାର୍ଲାମେଣ୍ଟରୁ 14 ଦିନ ବନ୍ଦ କରିଦେଇଛନ୍ତି ରାହୁଲ ଗାନ୍ଧୀ। ଏ ଯେଉଁ ଅବ୍ୟବସ୍ଥା ଭିତରେ, ବିଶୃଙ୍ଖଳା ଭିତରେ, ଅରାଜକତା ଭିତରେ ଭାରତ ରାଜନୀତିର ଭବିଷ୍ୟତ କ'ଣ ହେବ ଏବଂ ଭାରତର ଏଇ ଦୁଇ ଅସନ୍ତୁଷ୍ଟ ନେତା ମମତା ବାନାର୍ଜୀ ଏବଂ ରାହୁଲ ଗାନ୍ଧୀ, ୟାଙ୍କୁ ନେଇକରି ଭାରତୀୟ ରାଜନୀତି କେତେ ଦିନ ଚାଲିବ? ଆସନ୍ତୁ, ଏ ବିଷୟରେ ଆଜି ତର୍ଜମା କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ମମତା ବାନାର୍ଜୀ ପାଗଳ ହେଇଗଲେଣି। ସେପଟେ ରାହୁଲ ଗାନ୍ଧୀ ତ ପାଗଳ। ତାଙ୍କର ଆଚାର ବ୍ୟବହାର ଯେମିତି ଆପଣମାନେ ଦେଖିଥିବେ, ଆମେ ଆପଣ ଅତୀତରେ କହିଛୁ, ସସ୍ପେଣ୍ଡ ହେଲେ ସାଂସଦମାନେ, ବସିଲେ ବାହାରେ ଏବଂ ରାହୁଲ ଗାନ୍ଧୀ ତାଙ୍କ ସାଙ୍ଗରେ ବସିଲେ। ଯେଉଁ ମନ୍ତ୍ରୀ ଯାଆନ୍ତୁ, ଏମ୍ପି ଯାଆନ୍ତୁ, ସମସ୍ତଙ୍କୁ ଡାକିଲେ, କ୍ରିଟିସାଇଜ୍ କଲେ। ଯେମିତି କଲେଜରେ ପଢ଼ିଲା ବେଳେ ଝିଅମାନଙ୍କୁ ପୁଅମାନଙ୍କ ଭିତରେ ଯେଉଁ କଥୋପକଥନ, କମେଣ୍ଟ ମରାମରି, ଯାହାକୁ ସରକାର ବ୍ୟାନ୍ କରିଦେଲେଣି, ସେଇ ଷ୍ଟାଇଲରେ ଥିଲେ। ଇଏ ହେଉଛନ୍ତି ଏଲ୍ଓପି, ଲିଡର ଅଫ୍ ଅପୋଜିସନ୍। ତ 14 ଦିନ ତାଙ୍କର ଯେଉଁ ସେଠି ବନ୍ଦ କରିଦେଲେ, ସାମାନ୍ୟ କଥା, ତୁମେ ବଜେଟ୍ ଉପରେ କହିଥାନ୍ତ, ବଜେଟ୍ ଉପରେ ଲାଷ୍ଟ ହିଁ କହିଲ, କିନ୍ତୁ ଯେହେତୁ ଆଲୋଚନା ବିଷୟବସ୍ତୁ ବାହାରକୁ ଯାଇକି ସେ ବହି ଦେଖାଇଲେ, ତେଣୁ ତ କହିବାକୁ ଦିଆଯାଇଥିଲା। ତାର କିନ୍ତୁ ପରିବର୍ତ୍ତନ କିଛି ହେଇନି, ଏବେ ବି ସେ ବହି କଥା ଚାଲିଛି। ତେଣୁ ଏ ଅପରିବର୍ତ୍ତନୀୟ ହିରୋ ଏବଂ ତାଙ୍କର ଚରିତ୍ର ଯେଉଁଭଳି ଭାବରେ ଗୋଟେ ଦିନରେ 90 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ପାର୍ଲାମେଣ୍ଟରେ ଏବଂ 14 କେତେ ହେଲା, 14 ଇଣ୍ଟୁ 10 ଧରି ନିଅନ୍ତୁ, 1.5 କୋଟି ଟଙ୍କା ପାଖାପାଖି। ଅପରିଣାମଦର୍ଶିତା ପାଇଁ ଦେଶ କେତେ କ୍ଷତି ହେଲା। ଏବଂ ଆଉ ଜଣେ ନେତ୍ରୀ ଅଛନ୍ତି ମମତା ବାନାର୍ଜୀ। ଆମେ ରାହୁଲ ଗାନ୍ଧୀ କଥା ଟିକେ କହିଲୁ। ରାହୁଲ ଗାନ୍ଧୀଙ୍କ ଦ୍ୱାରା ପ୍ରାୟୋଜିତ ଏକ ଏନ୍ଜିଓ ସଂସ୍ଥା ତାଙ୍କର ଯେଉଁ କାମ କଲେ ନା, ସେଠି ବନ୍ଦ କରିଦେଲେ, ହାଉଲା ହେଲେ, ନେଗେଟିଭ୍ କଥା କହିଲେ, ୟା ପାଇଁ ଗୋଟେ ସର୍ଭେ କରିଥିଲା ଏବଂ ସିଏ ସର୍ଭେରେ ବିଭିନ୍ନ ଦେଶର ବିଭିନ୍ନ ଟାଉନରୁ 3800 ଲୋକଙ୍କର ସର୍ଭେ କରିଥିଲା ଏବଂ 3800 ଲୋକଙ୍କୁ ପଚରା ଯାଇଥିଲା, 2029ରେ ଆପଣ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି କି? ଶୁଣିଲେ ରେଜଲ୍ଟ ଆଶ୍ଚର୍ଯ୍ୟ ହେଇଯିବେ ପ୍ରିୟ ଦର୍ଶକ ବନ୍ଧୁ। 3800 ମତଦାତା ରାହୁଲ ଗାନ୍ଧୀଙ୍କୁ ବିରୋଧ କରିଥିଲେ, ବାଚଳାମି ଯାଇନାହିଁ ବୋଲି କହିଥିଲେ, ସେ ନେତା ହେବା ପାଇଁ ଅଯୋଗ୍ୟ ବୋଲି କହିଥିଲେ ଏବଂ ସେ ସାଂସଦ ପଦରୁ ଇସ୍ତଫା ଦେଇ ଦେଇ ଘରେ ବସିକି କୁକୁର ସହ ଖେଳିକି ଫଟୋ ଉଠାନ୍ତୁ, ତାଙ୍କର ସେଇ ଷ୍ଟାଣ୍ଡାର୍ଡ଼, ଏଇଭଳି କଥାଟି ମଧ୍ୟ ଆସିଥିଲା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ ଆମେ ଆସିବା ମମତା ବାନାର୍ଜୀଙ୍କ ପାଖକୁ। ମମତା ବାନାର୍ଜୀ ଚାରିପଟରୁ ବର୍ତ୍ତମାନ ଘେରି ହେଇଛନ୍ତି। ମମତା ବାନାର୍ଜୀଙ୍କର ଚିଫ୍ ସେକ୍ରେଟାରୀ ଯିଏକି ନନ୍ଦିନୀ ଚକ୍ରବର୍ତ୍ତୀ, ଇଏ ଆଜି ଯାଇକି ନିର୍ବାଚନ କମିଶନର ଦିଲ୍ଲୀରେ ହାଜର ହେଇଛନ୍ତି। ଏଇଟା ହେଉଛି କାହିଁକି ଯାଇଛନ୍ତି? ଏଇଥିପାଇଁ ଯାଇଛନ୍ତି, ସୁପ୍ରିମକୋର୍ଟ କହିସାରିଲା ପରେ ମଧ୍ୟ ପଶ୍ଚିମବଙ୍ଗ ସରକାର ଏସ୍ଆଇଆର୍କୁ ନେଇକି ଯେତିକି ସକ୍ରିୟ ହେବା କଥା, ନିର୍ବାଚନ କମିଶନରକୁ ଯେମିତି ଆଦେଶ ସୁପ୍ରିମକୋର୍ଟ ଅନୁସାରେ ମାନିବା କଥା, ମାନୁନି। ଏବଂ ଚାରି ଜଣ ଏଇଆର୍ଓ, ତିନି ଜଣ ଏଆର୍ଓଙ୍କୁ ନିଲମ୍ବନ ଏବଂ ଏଫଆଇଆର୍ କରିବା ପାଇଁ ଦିଆଯାଇଥିଲା। ଏପର୍ଯ୍ୟନ୍ତ ସେମାନେ ଏଫଆଇଆର୍ କରୁନାହାନ୍ତି ମିଦିନାପୁର ଜିଲ୍ଲାରେ। ଏବଂ ବହୁତ ଚାଲାକର ସହ କ'ଣ କରିଛନ୍ତି ନା, ତାଙ୍କୁ ପ୍ରତ୍ୟାହାର କରି ୱିଡ୍ର କରିନେଇଛନ୍ତି ନିର୍ବାଚନ ଇଏରୁ ଏବଂ 11 ଜଣ ଏଇଆର୍ଓ ମଧ୍ୟ ଅଛନ୍ତି। ତ ଏମାନଙ୍କୁ ନିର୍ବାଚନ କାର୍ଯ୍ୟରୁ ପ୍ରତ୍ୟାହାର କରି ନେଇଗଲେ କିଛି ଏବଂ ଜଣେଇଦେଲେ ନିର୍ବାଚନ କମିଶନକୁ ଯେ ସେମାନେ ଯେହେତୁ ଆଉ ନାହାନ୍ତି ଇନ୍ ଡ୍ୟୁଟି, ଏସ୍ଆଇଆର୍ ଡ୍ୟୁଟି, ତେଣୁ ଆମେ ଅନ୍ୟତ୍ର ନେଇଛୁ, ତେଣୁ ଆପଣଙ୍କର ଆଦେଶ ଆଉ ଲାଗୁ ହେବା ଆଇନତ ସମ୍ମତ ନୁହେଁ। ଏ ବଡ଼ ସୂକ୍ଷ୍ମ ବୁଦ୍ଧି ବାହାର କଲେ। ନିର୍ବାଚନ କମିଶନର କହିଲେ, ରେ ମୋଠୁ ତୁମେ ନେଇଯିବ, ଟ୍ରାନ୍ସଫର କରିବ, ତୁମକୁ କିଏ କହିଲା? ମୁଁ ଜାଣିବା ଦରକାର ନା। ଏବଂ ମୋର ନିର୍ଦ୍ଦେଶ ଅଛି, ତମେ ଏଇ 11 ଜଣଙ୍କୁ ନିଲମ୍ବନ କର, ଚାରି ଜଣଙ୍କ ଭିତରେ ଏତଲା ଦିଅ ଏବଂ ତିନି ଜଣଙ୍କୁ ଟ୍ରାନ୍ସଫର କରିବା କଥା ମୁଁ କହିଥିଲି। ତୁମ ସମୁଦାୟ 17 18 ଜଣଙ୍କୁ ତୁମ ଟ୍ରାନ୍ସଫର କଥା କହିନି। ଆସ, କ'ଣ ହେଇଛି ଦେଖିବା। ଆମେ ଆପଣଙ୍କୁ କହି ରଖୁ ପ୍ରିୟ ଦର୍ଶକ ବନ୍ଧୁ, ଦୁଇ ଜଣ ବିଧାୟକ ମଧ୍ୟ ଯେଉଁମାନେ ବିଡ଼ିଓଙ୍କ ଘରେ ପଶିକି ବିଡ଼ିଓ କାର୍ଯ୍ୟାଳୟକୁ ଜାଳି ଦେଇଥିଲେ, ବିଡ଼ିଓଙ୍କୁ ଘୋଷରା ଟଣା କରିଥିଲେ, ତାଙ୍କ ନାଁରେ ଏପର୍ଯ୍ୟନ୍ତ ଏଫଆଇଆର୍ ହେଇନି, ଯାହା ପାଇଁ ଡିଜିପିକୁ ନୋଟିସ୍ ହେଇଛି, କ'ଣ କହିଛ କ'ଣ ନାହିଁ, ଆସିକି ସୁପ୍ରିମକୋର୍ଟରେ ପର୍ସନାଲ ଏପିରିଏନ୍ସ କର। ବର୍ତ୍ତମାନ ନିର୍ବାଚନ କମିଶନଙ୍କର ନିର୍ଦ୍ଦେଶ ମତେ ଯାଇଛନ୍ତି, ସେଠି କ'ଣ ହେବ ଚିଫ୍ ମୁଖ୍ୟ ସଚିବଙ୍କର। ଏବଂ ହୁଏତ ଯଦି ଏହାର କିଛି ସଲ୍ୟୁସନ୍ ନହେଲା ଏବଂ ନିର୍ବାଚନ କମିଶନର ସନ୍ତୁଷ୍ଟ ନହେଲେ, ତାହେଲେ ମୁଖ୍ୟ ଶାସନ ସଚିବଙ୍କ ନାଁରେ ପୁଣି ସ୍ୱତନ୍ତ୍ର ଆଫିଡେଭିଟ୍ ଦିଆଯାଇପାରେ।
ଏବଂ ମୁଖ୍ୟ ଶାସନ ସଚିବକୁ ପୁଣି ନିଆଯାଇପାରେ କାଠଗଡ଼ାକୁ ଏବଂ ମୁଖ୍ୟ ଶାସନ ସଚିବଙ୍କ ଠାରୁ ସମସ୍ତ ଦାୟିତ୍ୱ ବାହାର କରି ନିଆଯାଇପାରେ, ଅନ୍ୟତ୍ର ବଦଳି ମଧ୍ୟ କରିଦେଇପାରେ। କାରଣ ଅଲରେଡ଼ି ଆରମ୍ଭ ହୋଇଯାଇଛି ଏସ୍ଆଇଆର୍। କିଛି ଦିନ ପରେ ସେଠି ନିର୍ବାଚନ ଘୋଷଣା ହେବ। ନିର୍ବାଚନ ଘୋଷଣା ପରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ ମଧ୍ୟ ତାଙ୍କର କୌଣସି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବନି। ତା ପୂର୍ବରୁ ଟେଷ୍ଟ କରୁଛି ନିର୍ବାଚନ କମିଶନ, ଇଏ ଯେଉଁ ଅଛନ୍ତି ମୁଖ୍ୟ ଶାସନ ସଚିବ କେଉଁ ଆଡ଼କୁ ଯାଉଛନ୍ତି ଏବଂ କ'ଣ ଆଲୋଚନା ହେବ। ଆମେ ତ ଦେଖାଉଛୁ, ସେମାନେ ବସିଛନ୍ତି ତାଙ୍କ ସାଙ୍ଗରେ ନିର୍ବାଚନ କମିଶନର ମୁଖ୍ୟ ଶାସନ ସଚିବ। ରିପୋର୍ଟ ଆମର ହସ୍ତଗତ ହେଇନି, ଆସିଲେ ଆପଣ ଆମକୁ ଜଣାଇବୁ। ପ୍ରିୟ ଦର୍ଶକ ବନ୍ଧୁ, ଏସବୁ କଥା କାହିଁକି କହୁଛି? ଯେଉଁ ନିର୍ବାଚନ କମିଶନଙ୍କର ଇଚ୍ଛା ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲେ ମମତା ବାନାର୍ଜୀ ଏବଂ କହିଥିଲେ ଯେ ଏ ଯାବତ ଯେତେ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନର, ସବୁ ଇଲିଗାଲ, ସବୁଗୁଡ଼ାକ କ୍ୟାନସେଲ୍ କରାଯାଉ। ସୁପ୍ରିମକୋର୍ଟ ମନା କଲେ, ନାଇଁ ନାଇଁ, ସେଇଟା ସାମ୍ବିଧାନିକ କାର୍ଯ୍ୟ, ଏସ୍ଆଇଆର୍କୁ କିଏ ଅଟକେଇ ପାରିବନି। ଏସ୍ଆଇଆର୍କୁ ଯିଏ ଅଟକେଇବ ତା ବିରୁଦ୍ଧରେ ସାମ୍ବିଧାନିକ ମୁଖ୍ୟ ହିସାବରେ ଆମେ ଦଣ୍ଡା ଦେଖେଇବୁ, ଏକଥା ସ୍ପଷ୍ଟ କରୁଥିଲେ। ତ ଇଏ ପରେ ଯେତେବେଳେ ଚାରିପଟରୁ କେମିତି ଘେରିକି ରଖାଯାଇଛି, ପ୍ରଥମେ ମୁସଲମାନ ଭୋଟର ତାଙ୍କର ଯେଉଁଟା ଥିଲେ ସେମାନଙ୍କୁ ନେଇକି ପଳେଇ ଯାଉଛି ହୁମାୟୁଁ କବିର, କିଛି ତ ଯିବ। ଏବଂ ବଡ଼ କଥା ହେଉଛି, ଗତକାଲି ସିପିଆଇ ଏମ୍ ସାଙ୍ଗରେ ସେମାନଙ୍କ ମେଣ୍ଟ ହେବ ବୋଲି ପ୍ରାଥମିକ ସ୍ତରରେ ଆଲୋଚନା ସରିଛି ଏବଂ ଯଦି ମେଣ୍ଟ ହେଇଯାଏ ତାହେଲେ ମମତା ବାନାର୍ଜୀଙ୍କ ପାଇଁ ଅବସ୍ଥା ଘାଇଲ ହେଇଯିବ। ଗୋଟେ ବଡ଼ ଭୋଟ, ମୁସଲମାନ ଭୋଟ କୁହନ୍ତୁ କିମ୍ବା ସିପିଆଇ ଏମ୍ର ଭୋଟ କୁହନ୍ତୁ, ଏକତ୍ରୀକରଣ ହେଇଯିବ ଏବଂ ଏଇଟା ବଡ଼ ଆଘାତ ଦେବ ମମତା ବାନାର୍ଜୀଙ୍କୁ। ଏବଂ ସେପଟରେ ଏସ୍ଆଇଆର୍କୁ ନେଇକରି ଯେତେ ଚେଷ୍ଟା କଲେ ମଧ୍ୟ ମମତା ବାନାର୍ଜୀ ନିର୍ବାଚନ କମିଶନଙ୍କର ଆଖିରୁ ବର୍ତ୍ତିକି ଯାଇପାରୁନାହାନ୍ତି। ଯେତେ ଚେଷ୍ଟା କୁଚେଷ୍ଟା କୌଣସି ଉପାୟରେ ଚାହୁଁଛନ୍ତି ଯେମିତି 58 ଲକ୍ଷ ଲୋକ କଟିଯିବେ, ନୋଟିସ୍ ହେଇଛି। ଏ 58 ଲକ୍ଷ ଛୋଟିଆ ନୁହେଁ ଆଜ୍ଞା, ଛୋଟିଆ ଭୋଟର୍ସ ନୁହନ୍ତି ଏମାନେ, 58 ଲାକ୍ସ। ତ ଏମାନେ ମମତା ବାନାର୍ଜୀ ଜିତେଇକି ଆଣିପାରିବେ? ତ ସେମାନଙ୍କୁ କେମିତି ପୁଣି ସାମିଲ କରାଯିବ? ଏହା ପାଇଁ ଦୁଇ ଦୁଇ ଥର ବିଏଲ୍ଏ ମାନଙ୍କ ସାଙ୍ଗରେ ବସିଲେଣି ଏବଂ ବିଏଲ୍ଏ ମାନଙ୍କୁ ନିର୍ଦ୍ଦେଶ ଦେଲେଣି, ତୁମେ ବୁଲ, ଘର ଘରକା ବୁଲ, ଯାଇକରି ଦୁଇ ଚାରି ଜଣ ଖଣ୍ଡେ ଲୋକ ନେଇ ଆସ, ଯେଉଁମାନେ ଭୁଲରେ ନିର୍ବାଚନ କମିଶନର ବଞ୍ଚିଛନ୍ତି, ମରିଛନ୍ତି କିମ୍ବା ସେଇ ସ୍ଥାନୀୟ ଲୋକ, ତାଙ୍କ ନାଁ କଟିଯାଇଛି, ଏଇଭଳିଆ ଆଣ, ମୁଁ ସୁପ୍ରିମକୋର୍ଟରେ ନେଇକି ହାଜର କରିଦେବି। ଦେଖନ୍ତୁ ଆଜ୍ଞା, ଦୁଇ ଚାରି ଜଣ ହେଲେ ହେଇଗଲା। ତ ଇଏ କାମରେ ଯେତେବେଳେ ପ୍ରଥମ 3-4 ଦିନ ହେଲାନି, ପୁଣି ଗତକାଲି ବସିଥିଲେ ବିଏଲ୍ଏକୁ ନେଇକି। ପୁରା ଏଣ୍ଟାୟାର ପଶ୍ଚିମବଙ୍ଗର ସରକାରୀ ଖର୍ଚ୍ଚରେ ଆସୁଛନ୍ତି, ଯାଉଛନ୍ତି, ରାତାରାତି କଲିକତାରେ ପହଞ୍ଚ, ସକାଳେ ଯାଅ। ଆପଣମାନେ ଜାଣିଛନ୍ତି, ଆସନ୍ତା 20 ତାରିଖ ଦିନ ପୁଣି ଏସ୍ଆଇଆର୍କୁ ନେଇକି ବିଚାର ହେବ। ଏହା ପୂର୍ବରୁ ମମତା ବାନାର୍ଜୀଙ୍କୁ ଦରକାର କିଭଳି ଭାବରେ 8-10 ଜଣ ହେଲେ ବି ସୁପ୍ରିମକୋର୍ଟ ନେଇକି ହାଜର କରିବ, ଯେଉଁମାନଙ୍କର ଭୁଲ ବଶତଃ ନାଁ କଟିଯାଇଛି, ଖୋଜା ଚାଲିଛି। ସେପଟରେ ମମତା ବାନାର୍ଜୀଙ୍କୁ ଧରି ରଖିବା ପାଇଁ ଟିକିନିକ ତର୍ଜମା କରୁଛନ୍ତି ନିର୍ବାଚନ କମିଶନ ନିଜେ ଏବଂ ସମସ୍ତ କ୍ଷମତା ଯେଉଁ ଚିଫ୍ ସେକ୍ରେଟାରୀ ପାଖରେ ମଧ୍ୟ ପ୍ରତ୍ୟାହାର ନେଇছে ଏବଂ ତାଙ୍କୁ କାହିଁକି ଶୋ କରିଦିଆହେଇଛି, ତୁମ ବିରୁଦ୍ଧରେ କାହିଁକି ଆଇନଗତ ପଦକ୍ଷେପ ନ ନିଆଯିବ? ଅର୍ଥାତ୍ ସୁପ୍ରିମକୋର୍ଟ ଯିବେ ଏବେ ମମତା ବାନାର୍ଜୀ। ଏଇଟା ନୁହେଁ, ମମତା ବାନାର୍ଜୀଙ୍କୁ ଆଉ ଗୋଟେ ଆଘାତ ହେଉଛି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଧୀରେ ଧୀରେ ଉଗ୍ର ହେଉଛି ଏବଂ ହିନ୍ଦୁମାନେ ଏକତ୍ରିତ ହେଉଛନ୍ତି। ହୁମାୟୁଁ କବୀରଙ୍କର ଯେଉଁ ବାବରି ମସଜିଦ ନିର୍ମାଣ, ଇଏ ମଧ୍ୟ ହିନ୍ଦୁମାନଙ୍କୁ ଉତ୍ତେଜିତ କରୁଛି ଏବଂ ମମତା ବାନାର୍ଜୀଙ୍କର ମୁସଲମାନ ବିଧାୟକମାନେ ଯେମିତି ଭଳିଆ କହୁଛନ୍ତି, ଆମେ ମୁସଲମାନ, ହିନ୍ଦୁମାନଙ୍କୁ ଆମେ ଭାଗୀରଥୀ ନଦୀରେ କାଟିକି ଭସେଇ ଦେବୁ, ରକ୍ତାକ୍ତ ସଂଗ୍ରାମ ହେବ, ଇଏକୁ ମଧ୍ୟ ହିନ୍ଦୁମାନେ ଶୁଣୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆରଜିକର ଘଟଣା, ମୁସଲମାନଙ୍କର ତୁଷ୍ଟୀକରଣ। କବୀର ବର୍ତ୍ତମାନ ଥିଲେ, ପାର୍ଟି ଭାଙ୍ଗିକି ପଳେଇଗଲେଣି, ସିପିଏମ୍ ସାଙ୍ଗରେ ମେଣ୍ଟ କଲେଣି ଏବଂ ପଶ୍ଚିମବଙ୍ଗରେ ଯେମିତି ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ସୃଷ୍ଟି ହେଲାଣି, ସେଠି ଆଇନ ଅଛି ବୋଲି ଆଉ କେହି ଜାଣୁନାହାନ୍ତି ଏବଂ ହିନ୍ଦୁମାନେ ଜାଣିଲେଣି, ତାଙ୍କ ସରସ୍ୱତୀ ଠାକୁର ବନ୍ଦ କରିଦିଆଗଲା, ଦୁର୍ଗା ପୂଜା ବନ୍ଦ କରିଦିଆଗଲା, ମୁସଲମାନମାନଙ୍କ ତୁଷ୍ଟୀକରଣ କରାଯାଉଛି ଏବଂ ଇଏ ନିଜେ ଆଲ୍ଲା ଆଲ୍ଲା ଡାକୁଛନ୍ତି ମମତା ବାନାର୍ଜୀ। ଏସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପ୍ରତି ହିନ୍ଦୁମାନଙ୍କର ସମର୍ଥନ ବୃଦ୍ଧି ପାଉଛି ଏବଂ ଆଗାମୀ ଦିନରେ ଯଦି ମମତା ବାନାର୍ଜୀ ଜାଣିସାରିଲେଣି ସେ ହାରିବେ, କିନ୍ତୁ ଗୋଟେ ସମ୍ମାନଜନକ ସ୍ଥିତିରେ ହାରନ୍ତୁ, ଯେମିତି ନବୀନ ବାବୁ ହାରିଛନ୍ତି, 51 ସିଟ୍ ପାଇଥିଲେ, ସେଇଭଳି ସ୍ଥିତିକୁ ଆସିବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ଚେଷ୍ଟା କରୁଛନ୍ତି, ଶେଷ ଅସ୍ତ୍ର ହେଉଛି, ଜାଣିଲେଣି ନା ହିନ୍ଦୁ ତାଙ୍କ ପାଖରେ ଅଛନ୍ତି ନା ମୁସଲମାନ ତାଙ୍କ ପାଖରେ ଅଛନ୍ତି, କିନ୍ତୁ ସରକାରୀ କଳ ତାଙ୍କ ପାଖରେ ଅଛି। ସବୁ ସରକାରୀ କଳକୁ ଧରିକି ବସାଉଛନ୍ତି, କେମିତି ଜାଲି କରିହେବ, ସାଧାରଣ ଲୋକଙ୍କୁ କେମିତି ପ୍ରଭାବିତ କରିହେବ। ପୋଲିସ ପ୍ରଶାସନ, କଲେକ୍ଟର, ବିଡ଼ିଓ, ପଞ୍ଚାୟତ ସେକ୍ରେଟାରୀ ସମସ୍ତଙ୍କୁ କାର୍ଯ୍ୟରେ ଲଗାଉଛନ୍ତି, ଯେକୌଣସି ଉପାୟରେ ମୋତେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ କର। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଏ ଓଡ଼ିଶାରେ ରହିକି ମଧ୍ୟ ଯେଉଁ ମାହୋଲ ତିଆରି ହେଇଛି, ସେଠି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ହେଇପାରିବେ ମମତା ବାନାର୍ଜୀ ନା ରାହୁଲ ଗାନ୍ଧୀ କେବେ ପ୍ରଧାନମନ୍ତ୍ରୀ ହେଇପାରିବେ ଭାରତରେ? ଏ ବିଷୟରେ ଆପଣଙ୍କର ବହୁମୂଲ୍ୟ ମତାମତ ଆମେ ଆଶା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର।